ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତି ବା ଏପି। ତାକୁ ସଂକ୍ଷେପରେ ଆମେ କହୁଛେ ଏପି, ଏରିଥିମେଟିକ୍ ପ୍ରୋଗ୍ରେସନ୍ ବା ତାକୁ ଏପି କହୁଛେ। ତେଣୁ ସମାନ୍ତର ପ୍ରଗତି ପଢ଼ିବା ପୂର୍ବରୁ ଆମେ କେତେକ ବିଷୟରେ ଜାଣିବା। ପ୍ରଥମେ ହେଲା ଅନୁକ୍ରମ। ଅନୁକ୍ରମ ହେଲା କ'ଣ ନା, ଗୋଟିଏ ସଂଖ୍ୟା ଯଦି ଆମର ପାଖରେ ଅଛି, ସଂଖ୍ୟା ଗୁଡ଼ିକ ଯଦି ନିର୍ଦ୍ଦିଷ୍ଟ କ୍ରମରେ ଅଛି, ନିୟମରେ ଗୋଟେ ନିୟମକୁ ଭିତ୍ତି କରି କ୍ରମରେ ଯଦି ସଂଖ୍ୟା ଗୁଡ଼ିକ ଅଛି, ନିର୍ଦ୍ଦିଷ୍ଟ ନିୟମରେ ସଂଖ୍ୟା ଗୁଡ଼ିକ ଯଦି ଅଛି, ତାହେଲେ ଆମେ ତାକୁ କହିବା ଅନୁକ୍ରମ। ମନେକର 1, 2, 3, 4, ଏଇ ସଂଖ୍ୟା ଗୁଡ଼ିକ ଯଦି ଆମେ ଏମିତି ଲେଖିଲେ 2, 4, 6, ଏଇଭଳି ଆମେ ଲେଖିବା। ମନେକର 1, 3, 4, 6, 7। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଲେଖିଛେ ଏଠି, ଆମେ ଏଠି ଦେଖିବା ପ୍ରଥମଟାରେ 1, 2, 3, 4, ଇଏ ସଂଖ୍ୟା ଗୁଡ଼ିକ ଯେଉଁ ଲେଖା ହେଇଛି ଏଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଅଛି, କ୍ରମ ଅଛି, ନିର୍ଦ୍ଦିଷ୍ଟ ନିୟମ। ନିର୍ଦ୍ଦିଷ୍ଟ ନିୟମ କ'ଣ ନା, 1 ଠାରୁ 2, 2 ଠାରୁ 3, 3 ଠାରୁ 4 ଗୁଡ଼ାକ 1 ଲେଖାଏଁ ଅଧିକ। ଆମେ ଏଠି କହିବା 1 ଠାରୁ 2, 2 ହେଲା ପର, 1 ହେଉଛି ପୂର୍ବ। ତେଣୁ ପର ପଦଟି ପୂର୍ବ ପଦ ଠାରୁ 1 ଅଧିକ। ଏଇ ନିୟମରେ ଥିବା ଯୋଗୁଁ ଆମେ 4 ଅଛି ଏଠି, ପରେ କେତେ ହେବ ଆମେ କହିପାରିବା। ଏଠି 4 ପରେ 5 ଆସିବ, 5 ପରେ 6 ଆସିବ, 6 ପରେ 7 ଆସିବ ଇତ୍ୟାଦି। ସେଭଳି ଏଠି ଆମେ ଯଦି ଦେଖିବା, ଏଇଟାକୁ 2 ଅଛି, 4, 6, ୟା ପରେ କେତେ ଆସିବ? 2, 4, 6 ପରେ ଆମେ କହିପାରିବା, ଯେହେତୁ 2 ଏଠି 4 ଅଛି, 6 ଅଛି, ଏଠି 8 ଆସିବ। କାହିଁ ଆମେ ଜାଣିଲେ ନା, 2 ଠାରୁ 4, 2 ଅଧିକ, 4ରୁ 2, 6 ଅଧିକ, 6 ଠାରୁ 2, ତାହେଲେ ଏଠି 8 ଆସିବ, 8ରୁ 2, ତାପରେ କେତେ ଆସିବ? 10 ଆସିବ, 10 ଆସିପାରିବ ଏଠି। 10 ପରେ କେତେ ହେବ? ଏଇ ସଂଖ୍ୟା ଗୁଡ଼ିକୁ ଆମେ ଜାଣିପାରିବା। ଯେଉଁଠି ପର ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିପାରିବା, ସେଇ କ୍ଷେତ୍ରରେ କେମିତି ନିର୍ଣ୍ଣୟ କରିବା ନା, ଯଦି ସେ ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ଥିବ ତାହେଲେ ଆମେ ପର ସଂଖ୍ୟାଟି ବାହାର କରିପାରିବା। ତାହେଲେ ଆମେ ତାକୁ କହୁଛେ ଗୋଟିଏ ଅନୁକ୍ରମ। ସେଇଭଳି ଯେ ଥାର୍ଡ଼ କେସ୍ରେ ଦେଖିବା, 1, 3, 4, 6, 7, ୟା ପରେ କେତେ ଆସିବ, ପର ସଂଖ୍ୟାଟି କେତେ ହେବ? ତାହେଲେ ଏଠି ଆମେ ଦେଖିବା 1 ଠାରୁ 3, 3 ଠାରୁ 4, 4 ଠାରୁ 6, 6 ଠାରୁ 7, ଏଇଟା ନିର୍ଦ୍ଦିଷ୍ଟ ନିୟମରେ ସଂଖ୍ୟା ଗୁଡ଼ିକ ନାହିଁ। ତେଣୁ 7 ପରବର୍ତ୍ତୀ ସଂଖ୍ୟା କେତେ ହେବ? 8 ହେଇପାରିବ, 9 ହେଇପାରିବ, କି 10 ହେଇପାରିବ। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ସଂଖ୍ୟା ଗୁଡ଼ିକ ନାହିଁ, ତେଣୁ ସେଠି ଆମେ କେତେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଏଠି କେତେ ସଂଖ୍ୟାଟି ହେବ ଆମେ ଏଇଠି କହିପାରିବା ନାହିଁ। ଏଇ ସଂଖ୍ୟାଟି କେତେ ହେବ ଆମ ପାଖରେ ଆସିବନି, ଜାଣିପାରିବା ନାହିଁ। ତେଣୁ ଏଗୁଡ଼ିକୁ ଆମେ କହିବା ନିର୍ଦ୍ଦିଷ୍ଟ କ୍ରମରେ ନାହିଁ ଏଇଟା। ତେଣୁ ଇଏ ଗୋଟିଏ ଅନୁକ୍ରମ ନୁହେଁ। ତେଣୁ ନିୟମରେ ଯଦି ସଂଖ୍ୟା ଗୁଡ଼ିକ ଅଛି, ଆମେ ପର ସଂଖ୍ୟାକୁ ଯେଉଁଠି ଜାଣିପାରୁଥିବା ପର ସଂଖ୍ୟାଟି କେତେ ହେବ, ତାହେଲେ ସେଠି ଆମେ କହିବା ସେଇଟା ହେଲା ଗୋଟିଏ ଅନୁକ୍ରମ। ତେଣୁ ଆମେ ଯେଉଁ ଅନୁକ୍ରମ ଗୁଡ଼ିକ ବର୍ତ୍ତମାନ ଆମେ ପଢ଼ିବା, ସେଇ ଅନୁକ୍ରମ ଗୁଡ଼ାକ କ'ଣ ହେଇଥିବ ନା, ଆମର ନିର୍ଦ୍ଦିଷ୍ଟ ସଂଖ୍ୟକ ଥିବ, ନିର୍ଦ୍ଦିଷ୍ଟ ସଂଖ୍ୟକ ପଦ ସେଠି ଥିବ। କ'ଣ ଆମେ ଦୁଇ ପ୍ରକାର ଜାଣିଛେ, ଗୋଟେ ହେଉଛି ସସୀମ ଆଉ ଗୋଟେ ହେଉଛି ଅସୀମ। ସସୀମ, ଅସୀମ। ସସୀମ କ'ଣ? ଯେଉଁଠି ନିର୍ଦ୍ଦିଷ୍ଟ ସଂଖ୍ୟା ଥିବ, ନିର୍ଦ୍ଦିଷ୍ଟ ସଂଖ୍ୟା ଥିବ, କେତେ ଆମେ କାଉଣ୍ଟ କରିପାରୁଥିବା, ଜାଣିପାରୁଥିବା, ସେଇଟାକୁ ଆମେ କହୁଛେ ସସୀମ। ସୀମା ଯାହାର ଅଛି, ନିର୍ଦ୍ଦିଷ୍ଟ ସୀମା ଥିବ, ନିର୍ଦ୍ଦିଷ୍ଟ ସଂଖ୍ୟା ଗୋଟେ ଥିବ, ତାହେଲେ ସେଠି ହେବ ସସୀମ, ତାକୁ ଆମେ କହିବା। ଅସୀମ ଆମେ କାହାକୁ କହିବା? ଯଦି ତାର ସୀମା ନାହିଁ, ନିର୍ଦ୍ଦିଷ୍ଟ ସୀମା ଯଦି ନଥିବ, ତାକୁ ଆମେ କହିବା ଅସୀମ। ଯେମିତି ସେଟ୍ରେ ତୁମେ ପଢ଼ିଛ, ସସୀମ ସେଟ୍, ଅସୀମ ସେଟ୍। ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଥିବ, ଯାହାର ଉପାଦାନକୁ ଗଣି ପାରୁଥିବା, ଯାହାର ଉପାଦାନକୁ ଜାଣିପାରୁଥିବା, ତାକୁ ଆମେ କହିବା ସସୀମ ସେଟ୍। ଅସୀମ ସେଟ୍ ଯାହାକୁ କହିବା ନା, ଯାହାର ଉପାଦାନ ନିର୍ଦ୍ଦିଷ୍ଟ ସଂଖ୍ୟକ ନଥିବ, ଅସୀମ, ସୀମା ନାହିଁ, ତାର ଅସଂଖ୍ୟ ଥିବ, ତେଣୁ ସେଠି ଆମେ ଅସୀମ କହୁଛେ। ସେମିତି ଆମେ ଯେଉଁ ବର୍ତ୍ତମାନ ପଢ଼ିବା ଅନୁକ୍ରମ, ସେଗୁଡ଼ିକ ହେଉଛି ସସୀମରେ ଆମେ ପଢ଼ିବା। ଅସୀମ କଥା ଆମେ ଆଲୋଚନା କରିବା ନାହିଁ। ଅସୀମଟା ତୁମର ହାୟର କ୍ଲାସ୍ରେ ତୁମେ ପଢ଼ିବ। ତେଣୁ ଗୋଟେ ଅନୁକ୍ରମଟେ ନିର୍ଦ୍ଦିଷ୍ଟ ନିୟମରେ ଆମର ଥିବ, ନିର୍ଦ୍ଦିଷ୍ଟ ନିୟମରେ ଅଛି ତାହେଲେ ଆମେ ତାକୁ କହୁଛେ ଅନୁକ୍ରମ ବା ସିକ୍ୱେନ୍ସ ଆମେ କହୁଛେ। ତେଣୁ ନିୟମକୁ ଯଦି ଅନୁକ୍ରମରେ ଗୋଟେ ଅଛି, ସଂଖ୍ୟା ଗୁଡ଼ିଏ ଅଛି, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଗୋଟେ ଅନୁକ୍ରମଟେ ଅଛି, ତାହେଲେ ତାକୁ ଆମେ କହିବା ପ୍ରଗତି। ଅନୁକ୍ରମ ଆମେ ଜାଣିଲେ, ଅନୁକ୍ରମରେ ଯଦି ଗୋଟିଏ ସଂଖ୍ୟା ରହିଲା, ତାହେଲେ ତାକୁ ଆମେ କହିବା ପ୍ରଗତି। ପ୍ରଗତି କହିବା ବା ପ୍ରୋଗ୍ରେସନ୍ କହିବା। ପ୍ରଗତି ବା ତାକୁ ଇଂଲିଶରେ କୁହାଯାଏ ପ୍ରୋଗ୍ରେସନ୍। ତେଣୁ ପ୍ରୋଗ୍ରେସନ୍ ହେଲା କ'ଣ ନା, କେତେ ଗୁଡ଼ିଏ ସଂଖ୍ୟା ଗୋଟେ ନିୟମରେ ଥିବ, ଅନୁକ୍ରମଟେ ଗୋଟେ ନିୟମକୁ ଭିତ୍ତି କରି ଥିବ ସଂଖ୍ୟା ଗୁଡ଼ିଏ, ତାହେଲେ ଆମେ ତାକୁ କହିବା ଗୋଟିଏ ପ୍ରଗତି। ତେଣୁ ଏଭଳି ବିଭିନ୍ନ ପ୍ରକାର ପ୍ରଗତି ଅଛି। ଗୋଟେ ଅଛି ସମାନ୍ତର ପ୍ରଗତି ବା ଯେଉଁଟା ଆମେ ପଢ଼ିବା ଏପି ତାକୁ ଆମେ କହୁଛେ। ଆଉ ଗୋଟେ ହେଉଛି ଗୁଣୋତ୍ତର ପ୍ରଗତି ବା ତାକୁ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ବା ଜିପି। ଆଉ ଗୋଟେ ହେଉଛି ହାରାତ୍ମକ ପ୍ରଗତି, ହାରମୋନିକ୍ ଇକ୍ୱେସନ୍। ତେଣୁ ପ୍ରୋଗ୍ରେସନ୍ ଯେଉଁଟା ଅଛି, ତେଣୁ ଏଇ ଯେଉଁ ପ୍ରଗତି ତିନିଟା ଅଛି ଆମର, ସମାନ୍ତର ପ୍ରଗତି ଅଛି, ଗୁଣୋତ୍ତର ପ୍ରଗତି ଅଛି ଏବଂ ହାରାତ୍ମକ ପ୍ରଗତି, ହାରମୋନିକ୍ ଯେଉଁଟା ଅଛି ପ୍ରୋଗ୍ରେସନ୍ ଅଛି। ତାହେଲେ ଏଇଗୁଡ଼ାକ ଯେଉଁ ତିନିଟା ଅଛି, ତିନିଟାରୁ ଆମେ ଗୋଟିଏ ପଢ଼ିବା, ଯେଉଁଟି ହେଉଛି ସମାନ୍ତର ପ୍ରଗତି। ତାହେଲେ ସମାନ୍ତର ପ୍ରଗତି ଆମେ କାହାକୁ କହିବା? ସମାନ୍ତର ପ୍ରଗତି ହେଉଛି କ'ଣ? ଗୋଟିଏ ଅନୁକ୍ରମ ନିୟମରେ ଥିବ, ଅନୁକ୍ରମକୁ ଆମେ ପ୍ରଗତି କହୁଛେ। ତାହେଲେ ସମାନ୍ତର ପ୍ରଗତି କହିଲେ କ'ଣ ହେବ ନା, ଗୋଟିଏ ସଂଖ୍ୟା ଥିବ, ଯେଉଁ ସଂଖ୍ୟା ଗୁଡ଼ିକ ପର ସଂଖ୍ୟାରୁ ପୂର୍ବ ସଂଖ୍ୟାକୁ ଫେଡ଼ିଲେ, ବିୟୋଗ କଲେ ସେଠି ଅନ୍ତର ସମାନ ଥିବ। ଅନ୍ତର ବା ବିୟୋଗ ଫଳ ଆମେ କହୁଛେ। ମନେକର ଏଇ ସଂଖ୍ୟାଟା ଆମେ କହିବା 1, 2, 3, 4। ତାହେଲେ ଇଏ ଯଦି ଗୋଟିଏ ଅନୁକ୍ରମ ହେବ ବା ପ୍ରଗତି ଯଦି ଆମେ କହିଲେ, ଏଇ ପ୍ରଗତିଟି ଆମେ ଦେଖିବା ଯେ 2ରୁ ଆମେ 1 ବିୟୋଗ କଲେ 1, 3ରୁ 2 ବିୟୋଗ କଲେ 1, 4ରୁ 3 ବିୟୋଗ କଲେ 1। ତେଣୁ ବିୟୋଗ ଫଳ ବା ଅନ୍ତର ଯେଉଁଟାକୁ ଆମେ କହୁଛେ ସମାନ ଅଛି। ତେଣୁ ଏଇଟାକୁ ଆମେ କହିବା ସମାନ୍ତର ପ୍ରଗତି। ବିୟୋଗ ଫଳ ବା ଅନ୍ତର ସମାନ ରହିବ, ତାହେଲେ ତାକୁ କୁହାଯିବ ସମାନ୍ତର ପ୍ରଗତି। ସଂଖ୍ୟା ଗୁଡ଼ିଏ ଥିବ, ପରପଦରୁ ଆମେ ପୂର୍ବ ପଦକୁ ଫେଡ଼ିବା। ଏଠି ଯେଉଁ ପଦ ଗୁଡ଼ିକ ଆମେ ଦେଖୁଛେ, 1, 2, 3, ଏଗୁଡ଼ିକ ଗୋଟିଏ ପଦ କୁହାଯିବ, ସଂଖ୍ୟା। ତେଣୁ ଏଇଠି ଏଇଟାକୁ ଆମେ କହିବା ପ୍ରଥମ ପଦ। ଏଇଟା ହେଲା ପ୍ରଥମ ପଦ, ଏଟାକୁ କହିବା ଦ୍ୱିତୀୟ ପଦ, ଏଟାକୁ କହିବା ତୃତୀୟ ପଦ, ଏଇଟା ହେଉଛି ଚତୁର୍ଥ। ଏଭଳି ପଦ ଆମେ ତାକୁ ନାମକରଣ କରିବା। କିନ୍ତୁ ପଦର ଇଂଲିଶ ହେଉଛି ଟର୍ମ। ପଦ ବା ଟର୍ମ। ତେଣୁ ପ୍ରଥମ, ଏଇଟା ହେଲା ପ୍ରଥମ ପଦ। ପ୍ରଥମେ ଯେଉଁଟା ଅଛି ପ୍ରଥମ ପଦ ବା ଇଂଲିଶରେ ତାକୁ ଆମେ କହୁଛେ ଫାଷ୍ଟ ଟର୍ମ। ତେଣୁ ତାକୁ ଲେଖିବା କେମିତି ନା T1, ପ୍ରଥମ ପଦ ବା ତାକୁ ଆମେ ଲଗେଇବା T1। ସେଭଳି ଦ୍ୱିତୀୟ ପଦ T2, ତୃତୀୟ ପଦ T3, T4, ଚତୁର୍ଥ ପଦ। ସେଭଳି TN ହେଲେ ଆମେ କହିବା ଏନ୍ ତମ ପଦ, TN, N ତମ ପଦ। ଏନ୍ ଜାଗାରେ ଆମେ ଯଦି 1 ଲେଖିବା, ତାକୁ ଆମେ କହିବା ପ୍ରଥମ ପଦ।
ଏନ୍ ଜାଗାରେ 2 ଲେଖିଲେ ଦ୍ୱିତୀୟ ପଦ, ଏନ୍ ଜାଗାରେ 3 ଲେଖିଲେ ତୃତୀୟ ପଦ, ଏନ୍ ଜାଗାରେ 4 ଲେଖିଲେ ଚତୁର୍ଥ ପଦ, ଏନ୍ ଜାଗାରେ 5 ଲେଖିଲେ ପଞ୍ଚମ ପଦ। ତେଣୁ ଏନ୍ ତମ ପଦ, ଏନ୍ କହିଲେ ଯେକୌଣସି ସଂଖ୍ୟାରେ ଆମେ ନେଇପାରିବା ପଦ। ତେଣୁ ଏଇଠି ଆମେ କହିବା ଯେ ସମାନ୍ତର ପ୍ରଗତିରେ ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ସେଠି କ'ଣ ହେଇଥିବ ନା, ଯଦି ଆମେ କହିଲେ ଗୋଟେ ପ୍ରଥମ ପଦ ଅଛି T1, T2, T3, T4, ଏଇଭଳି ଏନ୍ ତମ ପଦ ଯାଏ ଅଛି। ଏଇଟା ଯଦି ସମାନ୍ତର ପ୍ରଗତିରେ ଅଛି, ତେବେ କ'ଣ ହେବ ନା T2 minus T1 ଯେତିକି ଆସିବ, T3 minus T2, T4 minus T3, T2ରୁ T1 ବିୟୋଗ କଲେ ଯେତିକି ଆସିବ, T3ରୁ T2 ବିୟୋଗ କଲେ ସେତିକି ଆସିବ, T4ରୁ T3 ବିୟୋଗ କଲେ ସେତିକି ଆସିବ। ଏଇଟା ହେଉଛି ସାଧାରଣ ଅନ୍ତର। ଏହାକୁ କୁହାଯାଏ ସାଧାରଣ ଅନ୍ତର। ବା ତାକୁ ସଂକ୍ଷେପରେ ଆମେ କହିବା ଡି, କମନ୍ ଡିଫରେନ୍ସ, ବା ତାକୁ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ, ସାଧାରଣ ଅନ୍ତର, ଅନ୍ତର ବା ବିୟୋଗଫଳ। ତେଣୁ ଏଠି ଆମେ ଦେଖିବା, ଯଦି ଆମେ ତାକୁ କହିବା ବର୍ତ୍ତମାନ, ଯଦି ସାଧାରଣ ଗୋଟେ ଅନୁକ୍ରମର ବା ଗୋଟେ ପ୍ରଗତି, ଯେଉଁଟାକୁ ଆମେ କହୁଛେ ପ୍ରଗତିର ଯଦି ସାଧାରଣ ଅନ୍ତର ସମାନ ଅଛି, ତାହେଲେ ତାକୁ ଆମେ କହିବା ସମାନ୍ତର ପ୍ରଗତି। ପ୍ରଗତିର ସାଧାରଣ ଅନ୍ତର ସମାନ ଥିବ, ସାଧାରଣ ଅନ୍ତର ସମାନ ରହିଲେ ତାକୁ ଆମେ କହିବା ସମାନ୍ତର ପ୍ରଗତି। ତେଣୁ ଡି, ସାଧାରଣ ଅନ୍ତର ବା ଡି ସମାନ ଥିବ। ଆମେ ଗୋଟେ ଉଦାହରଣ ନେବା। ମନେକର ଆମେ କହିବା 3, 5, 7, 9, ଏଇଭଳି ଗୋଟେ ଆମେ ଅନୁକ୍ରମ ନେଲେ ବା ପ୍ରଗତି ନେଲେ। ଏଇ ଅନୁକ୍ରମର ଆମେ ଦେଖିବା T1 ବା 3 ହେଉଛି ପ୍ରଥମ ପଦ, ବା T1 ଆମେ କହିବା 3। ଦ୍ୱିତୀୟ ପଦ ହେଉଛି T2 5, ତୃତୀୟ ପଦ T3 7, ଚତୁର୍ଥ ପଦ T4 9। ତେଣୁ ଏଇଟା ଦେଖିଲେ 5 ମାଇନସ୍ 3, ଏଟାକୁ ଯଦି ଆମେ କହିବା T1, T2, T3, T4, ତାହେଲେ ଏଠି T2 minus T1 ବା 5 minus 3, D is equal to 5 minus 3 equal to 2, ବା 5ରୁ 7 ବିୟୋଗ କଲେ ବା 9ରୁ 7 ବିୟୋଗ କରିବ, ବା T4 T3 ଏଇଟା ବିୟୋଗ କଲେ ବିୟୋଗ ଫଳ ସମାନ ଆସୁଛି। ତେଣୁ ୟାକୁ ଆମେ କହିବା ସାଧାରଣ ଅନ୍ତର, ଡି ଅଛି। ତେଣୁ ସାଧାରଣ ଅନ୍ତର ସମାନ ରହିଲେ ଆମେ ତାକୁ ସମାନ୍ତର ପ୍ରଗତି କହୁଛେ। ଯେତେବେଳେ ମନେକର ଗୋଟେ ଅଛି ଆମର ପଦ ଗୋଟେ ଅଛି, ମନେକର T1 ଆମେ କହିବା ଯେ T1 is equal to 5, D is equal to 2। ତାହେଲେ ଆମେ ଏଥିରୁ ଜାଣିବା ଯେ T1 କହିଲେ ପ୍ରଥମ ପଦ, ପ୍ରଥମ ପଦଟି ଆମର 5, ଡି ହେଲା କ'ଣ ନା ସାଧାରଣ ଅନ୍ତର। ସାଧାରଣ ଅନ୍ତର କହିଲେ ଆମେ କ'ଣ ବୁଝୁଛେ? ଦ୍ୱିତୀୟ ପଦ ଫେଡ଼ାଣ ପ୍ରଥମ ପଦ ବା ତୃତୀୟ ପଦ ଫେଡ଼ାଣ ଦ୍ୱିତୀୟ ପଦ ସମାନ ଅଛି। ଏଇ ଦୁଇଟି ଆମ ପାଖରେ ଅଛି। ତାହେଲେ ସେଇ ଅନୁକ୍ରମଟି ସମାନ୍ତର ପ୍ରଗତିଟିକି ଆମେ ଲେଖିବା। ସମାନ୍ତର ପ୍ରଗତିଟି କ'ଣ ହେବ? ତାହେଲେ ଆମେ ଲେଖିଲା ବେଳେ କ'ଣ କରିବା ନା, ଯେହେତୁ T5 T1ଟା 5 ପ୍ରଥମ ପଦ, ତେଣୁ ଆମେ ଲେଖିଲେ ପ୍ରଥମ ପଦ 5। ତାହେଲେ ଏଇଠି ଆମେ କହିବା ଦ୍ୱିତୀୟ ପଦ କେତେ ହେବ ନା, ଯେହେତୁ ଡି କହିଲେ ସାଧାରଣ ଅନ୍ତର, ସାଧାରଣ ଅନ୍ତର କ'ଣ ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ ଆମର ଆସିବ ଡି। ତେଣୁ ଦ୍ୱିତୀୟ ପଦଟି କେତେ ହେବ ନା ପ୍ରଥମ ପଦ ଠାରୁ ସାଧାରଣ ଅନ୍ତର ଅଧିକ, ତାର ତ ଡି ହେଲା 2, 2 ଅଧିକ, ତେଣୁ 5 ଠାରୁ 2 ଅଧିକ 7। ଆମେ ମିଶାଇଲେ 5 ପ୍ଲସ୍ 2 7, 7 plus 2 9, 9 plus 2 11। ଏଇଭଳି ଆମେ ପଦଗୁଡ଼ିକୁ ଲେଖିପାରିବା। ଯଦି ଆମକୁ ପ୍ରଥମ ପଦ ଅଛି, ସାଧାରଣ ଅନ୍ତର ଅଛି, ଆମେ ତାହେଲେ କ'ଣ କରିବୁ ଯେ ଦ୍ୱିତୀୟ ପଦ ପାଉଛେ। କେମିତି ନା ପ୍ରଥମ ପଦରେ ସାଧାରଣ ଅନ୍ତର ଯୋଗ କଲେ ଦ୍ୱିତୀୟ ପଦ, ଦ୍ୱିତୀୟ ପଦରେ ସାଧାରଣ ଅନ୍ତର ଯୋଗ କଲେ ତୃତୀୟ ପଦ, ତୃତୀୟ ପଦରେ ସାଧାରଣ ଅନ୍ତର ଯୋଗ କଲେ ଚତୁର୍ଥ ପଦ। ଏଇଭଳି ପଦଗୁଡ଼ିକୁ ଆମେ ପାଇଲେ ପ୍ରଥମ ପଦ ବା ଆମେ ସମାନ୍ତର ପ୍ରଗତିରୁ ଲେଖିପାରିଲେ। ମନେକର ସେଇଭଳି ଯଦି ଆମେ ନେବା, ମନେକର ପ୍ରଥମ ପଦ ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦକୁ ଆମେ ଏ ଧରିଲେ, ସାଧାରଣ ଅନ୍ତରକୁ ଆମେ ଡି ନେଲେ। ପ୍ରଥମ ପଦକୁ ଆମେ ଏ କହିଲେ, ସାଧାରଣ ଅନ୍ତରକୁ ଆମେ ଡି ନେଲେ। ଯଦି ଡି ନେବା ତାହେଲେ ସେଇ ସମାନ୍ତର ପ୍ରଗତିର ପଦଗୁଡ଼ିକୁ ଆମେ ଲେଖିବା। ମନେକର ପ୍ରଥମ ପଦ T1, ତାହେଲେ T1କୁ ଆମେ ଲେଖିଲେ କ'ଣ ହେବ? T1 ହେଲା ପ୍ରଥମ ପଦ। ଏଠି ଆମ ପାଖରେ ପ୍ରଥମ ପଦ ଅଛି, ପ୍ରଥମ ପଦ ହେଉଛି ଏ, ଆମେ ଲେଖିଲେ ଏ, ପ୍ରଥମ ପଦଟି ହେଉଛି ଏ। ତାହେଲେ ଦ୍ୱିତୀୟ ପଦ ଆମେ ଲେଖିବା T2। ଦ୍ୱିତୀୟ ପଦଟି କେତେ ହେବ ନା ଆମେ ଆଗରୁ ଜାଣିଲେ ଯେ ପ୍ରଥମ ପଦରେ ସାଧାରଣ ଅନ୍ତର ଯୋଗ କଲେ ଦ୍ୱିତୀୟ ପଦ ହେବ, ବା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ ଆମେ ପାଇବା ସାଧାରଣ ଅନ୍ତର। ତାହେଲେ ଏଇଠି ଆମେ ଜାଣିଲେ ଯେ ପ୍ରଥମ ପଦରେ ଆମେ ଯୋଗ କରିବା ଅଧିକ, ପ୍ରଥମ ପଦ ଠାରୁ ସାଧାରଣ ଅନ୍ତର ଅଧିକ ହେଉଛି ଦ୍ୱିତୀୟ ପଦ। ତେଣୁ ପ୍ରଥମ ପଦ ଠାରୁ ଅଧିକ କହିଲେ ମିଶାଇବା, ଯୋଗ କରିବା ଏ ପ୍ଲସ୍ ଡି। ଦ୍ୱିତୀୟ ପଦଟି ଆମେ ପାଇଲେ ଏ ପ୍ଲସ୍ ଡି। ସେଇଭଳି ଯଦି ତୃତୀୟ ପଦ କହିବା, ତୃତୀୟ ପଦଟି କେତେ ହେବ ନା ଦ୍ୱିତୀୟ ପଦ ଠାରୁ ସାଧାରଣ ଅନ୍ତର ଅଧିକ ହେଉଛି ତୃତୀୟ ପଦ। ତ ଦ୍ୱିତୀୟ ପଦଟି କେତେ? A plus D. A plus D ଠାରୁ କେତେ ଅଧିକ? ସାଧାରଣ ଅନ୍ତର ଅଧିକ। ତାହେଲେ ସାଧାରଣ ଅନ୍ତର ହେଉଛି ଡି। ତାହେଲେ ଦ୍ୱିତୀୟ ପଦ ଏ ପ୍ଲସ୍ ଡି ଠାରୁ ଡି ଅଧିକ, A plus D plus D. ଏଠି ଆମେ କହିବା ମିଶାଇ ଦେଲେ ଡି ପ୍ଲସ୍ ଡି, ଏଇଟା ହେଇଯିବ 2D। ଚତୁର୍ଥ ପଦ ଯଦି ଆମେ ବାହାର କରିବା ତାହେଲେ ତୃତୀୟ ପଦ ଠାରୁ ସାଧାରଣ ଅନ୍ତର ଅଧିକ। ସେଭଳି ତୃତୀୟ ପଦ ହେଲା ଏ ପ୍ଲସ୍ 2D, ସେଥିରେ ସାଧାରଣ ଅନ୍ତର ଯୋଗ କରିବା, A plus 2D plus D is equal to 3D। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମ ପଦରେ T1 is equal to A, ଦ୍ୱିତୀୟ ପଦ ପାଇଁ ଏ ପ୍ଲସ୍ ଡି, ତୃତୀୟ ପଦ ପାଇଁ ଏ ପ୍ଲସ୍ 2D, ଚତୁର୍ଥ ପଦ ପାଇଁ ଏ ପ୍ଲସ୍ 3D। ସେଇଭଳି ତୁମେ କହିପାରିବ ପଞ୍ଚମ ପଦ ପାଇଁ ଏ ପ୍ଲସ୍, ଯେହେତୁ ଚତୁର୍ଥ ପଦ ପାଇଁ 3D ଆସୁଛି, ଏ ସବୁଠି ସମାନ ଆସୁଛି, ପଞ୍ଚମ ପଦ ପାଇଁ ଆସିବ ଏ ପ୍ଲସ୍ 4D, ଷଷ୍ଠ ପଦ ପାଇଁ ଏ ପ୍ଲସ୍ 5D, ଏମିତି ଆସୁଛି। ତାହେଲେ ଏଇଠି ଯଦି ଆମେ ଦେଖୁଛେ ପ୍ରଥମ ହେଉଛି ଏ, 1 ପାଇଁ ଏ, 2 ପାଇଁ ଏଠି ଡି ନାହିଁ, 1 ପାଇଁ ଡି ନାହିଁ, କେବଳ ଏ ଅଛି। 2 ପାଇଁ ଏଠି ଅଛି ଡି, 1 ଗୋଟେ ଡି, 2 ପାଇଁ ଗୋଟିଏ ଡି, 3 ପାଇଁ ଦୁଇଟି ଡି, 4 ପାଇଁ 3D, 4D। ତେଣୁ ଏଇଠି ଆମେ ଲେଖିପାରିବା ଏଇଠି ଏ ପ୍ଲସ୍, ଯେହେତୁ ଡି ନାହିଁ, 1 ମାଇନସ୍ 1 ଇଣ୍ଟୁ ଡି। ଏଇଠି ଆମେ ଲେଖିପାରିବା A plus 2 minus 1 into D। ଏଠି ଲେଖିପାରିବା A plus 3 minus 1 into D। ଏଠି ଲେଖିପାରିବା A plus 4 minus 1 into D। ଏଇଠୁ ଆମେ ପାଉଛେ କ'ଣ ନା ଦେଖ, ପ୍ରଥମ ପଦ ପାଇଁ ପ୍ରଥମ 1, 1 ପାଇଁ 1 ମାଇନସ୍ 1, ଦ୍ୱିତୀୟ ପଦ ପାଇଁ ଦ୍ୱିତୀୟ ପଦ, ଦ୍ୱିତୀୟ ପଦ ପାଇଁ 2, T2, ତେଣୁ ଆସିବ 2 ମାଇନସ୍ 1। ପ୍ରଥମ ପଦଟା ଏ ଅଛି ସବୁଠି। ତୃତୀୟ ପଦ ପାଇଁ T3, 3 ଆସୁଛି ଏଠି। ତୃତୀୟ ପଦ 3, 3 ପାଇଁ ଆମେ ଲେଖୁଛେ କେତେ? 3 ମାଇନସ୍ 1। ଦ୍ୱିତୀୟ ପଦ ପାଇଁ 2 ମାଇନସ୍ 1, ପ୍ରଥମ ପଦ ପାଇଁ 1 ମାଇନସ୍ 1, ଚତୁର୍ଥ ପଦ ପାଇଁ 4 ମାଇନସ୍ 1। ସେଇଭଳି ଆମେ କହିପାରିବା ପଞ୍ଚମ ପଦ ପାଇଁ ଆମେ ସେଟା ଲେଖିପାରିବା a plus 5 minus 1 into d। A plus, ଯେମିତି ଆମେ କହୁଛୁ ଚତୁର୍ଥ ପଦ ପାଇଁ a plus 4 minus 1 into d, ସେଭଳି ପଞ୍ଚମ ପଦ ପାଇଁ ଆମେ କହିପାରିବା a plus 5 minus 1 into d। ଯଦି ଦଶମ ପଦ ଆମେ କହିବା T10, ସେ କହିପାରିବା a plus 10 minus 1 into d। ଏଇଭଳି ଯଦି ଆମେ କହିବା ଏନ୍ ତମ ପଦ, ଏନ୍ ପାଇଁ କ'ଣ ଆସିବ? T N। N ତମ ପଦ ପାଇଁ ଆମେ କ'ଣ ଲେଖିପାରିବା? ସେଇଭଳି a plus n minus 1 into d। ଯେହେତୁ ଆମେ ଦଶମ ପଦ ପାଇଁ 10 ମାଇନସ୍ 10, 10 ପାଇଁ 10 ମାଇନସ୍ 1, 5 ପାଇଁ 5 ମାଇନସ୍ 1, 4 ପାଇଁ 4 ମାଇନସ୍ 1, 3 ପାଇଁ 3 ମାଇନସ୍ 1, ସେଭଳି ଏନ୍ ପାଇଁ ଆମେ କେତେ ଲେଖିପାରିବା ଏଠି? ଏନ୍ ମାଇନସ୍ 1, ଏନ୍ ତମ ପଦ। ତେଣୁ ଏନ୍ ତମ ପଦ, ଗୋଟେ ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କଲେ ନା T n is equal to a plus n minus 1 into d। ଏଇଟା ହେଲା ଏନ୍ ତମ ପଦ। ତାହେଲେ ଏଇଠି ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟିଏ ସୂତ୍ର ପାଇଲେ, ଯେଉଁ ସୂତ୍ରଟି ହେଉଛି T n is equal to a plus n minus 1 into d। ଏଇଟା ହେଲା ଗୋଟିଏ ସୂତ୍ର। ଏଇ ସୂତ୍ରରେ ଆମର ଏ ହେଉଛି ପ୍ରଥମ ପଦ, ପ୍ରଥମ ପଦଟି ଏ, ସାଧାରଣ ଅନ୍ତର ହେଲା ଡି, ଏନ୍ ହେଉଛି ପଦ। କେଉଁ ପଦ ଆମେ ବାହାର କରିବା, ଯେଉଁ ପଦଟା ବାହାର କରିବା ସେ ପଦ ହେଉଛି ଏନ୍। ବର୍ତ୍ତମାନ ଆମେ କହିବା ଯଦି ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ ମନେକର a is equal to 3, d is equal to 4, ତାହେଲେ ତାର ପଞ୍ଚମ ପଦ କେତେ, T15 କେତେ? ଯଦି ଆମେ ଗୋଟେ ନେବା ପ୍ରଶ୍ନ ଉଦାହରଣ ଯେ ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ ହେଉଛି 3, ସାଧାରଣ ଅନ୍ତର ହେଉଛି 4, ତାହେଲେ ତାର 15ତମ ପଦ 15, T15 is equal to କେତେ? ତାହେଲେ ଏଠି ଆମର ଦତ୍ତ ଅଛି ଏ ଦତ୍ତ ଅଛି 3, ଡିଟା ହେଉଛି 4। ଏଥିରେ ଆମର ଏ ପାଇଲେ, ଡି ପାଇଲେ ଏବଂ ଏନ୍ ମଧ୍ୟ ଦତ୍ତ ଅଛି। ଏଇଟା ହେଲା ଏନ୍, ଏନ୍ ହେଲା 15। ଆମେ ଏଠି ଲେଖିବା ଏନ୍ is equal to 15। ତିନିଟା ଯାକ ଏ ପାଇଲେ, ଡି ପାଇଲେ, ଏନ୍ ପାଇଲେ। ଏଇଠି ଆମେ ସୂତ୍ର ଲେଖିବା T15 ପାଇଁ ଆମେ ସୂତ୍ର ଲେଖିବା T n is equal to a plus n minus 1 into d। ଏଇଟା ହେଲା ଆମର ସୂତ୍ର। ତାହେଲେ ଆମେ ଲେଖିବା ଏନ୍ ଜାଗାରେ T15, N ଜାଗାରେ ଆମେ 15 ଲେଖିଲେ, T15 is equal to a, ଏ ଜାଗାରେ ଲେଖିବା 3 ପ୍ଲସ୍ ଏନ୍ ଜାଗାରେ ଲେଖିବା 15 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ଲେଖିବା 4। ମାନକୁ ବସେଇଲେ, ମାନ ବସେଇ ସାରିଲା ପରେ ଏଠି ସରଳ କରିବା। ସରଳ କଲେ ଏଠି 3 ପ୍ଲସ୍, ତୁମେ ଜାଣିଛ ଯେତେବେଳେ ଆମର ବନ୍ଧନୀ ଅଛି, ଯୋଗ ବିୟୋଗ ଗୁଣନ ହରଣ ଏଇ ପ୍ରକ୍ରିୟା ଗୁଡ଼ିକ ଅଛି, ସେତେବେଳେ ଆମେ ସରଳ କଲାବେଳେ ପ୍ରଥମେ ବନ୍ଧନୀ କାର୍ଯ୍ୟ କରିବା। ବନ୍ଧନୀ କାର୍ଯ୍ୟଟି ପ୍ରଥମେ ହେବ, ବନ୍ଧନୀ ତାପରେ ହରଣ ଗୁଣନ ମିଶାଣ ଫେଡ଼ାଣ କ୍ରମ ଆମର ରହିଛି। ତେଣୁ ବନ୍ଧନୀ କାର୍ଯ୍ୟକୁ ପ୍ରଥମେ କରିବ, ବନ୍ଧନୀ ପରେ ହରଣ, ହରଣ ପରେ ଗୁଣନ। ତେଣୁ ଏଠି ବନ୍ଧନୀ ଅଛି, ବନ୍ଧନୀ ଭିତରେ କିଏ ଅଛି? 15, 15 ମାଇନସ୍ 1, ଏଇ କାର୍ଯ୍ୟଟି ଆମେ ପ୍ରଥମେ କରିବା। ତେଣୁ 15, 15 minus 1 is equal to 14 into 4 ସମାନ 3 ପ୍ଲସ୍, ତାପରେ ଗୁଣନ କାର୍ଯ୍ୟ ଆସିବ। ଏଠି ହରଣ ନାହିଁ, ଗୁଣନ। ଗୁଣନରେ ଅଛି ଆମର କେତେ? 14 ଗୁଣନ 4। 14କୁ 4ରେ ଗୁଣିଲେ 14 ଚଉ 56। ତାପରେ ଯୋଗ, ଏଠି ଲେଖିବା 3 ପ୍ଲସ୍ 56, 59। ତେଣୁ ଯଦି ପ୍ରଥମ ପଦଟି 3 ହେବ, ସାଧାରଣ ଅନ୍ତର 4 ହେବ, ତାହେଲେ 15ତମ ପଦଟି ଆସିବ ଆମର 59। ଏଥିରୁ ଆମେ ଯେକୌଣସି ପଦ ବାହାର କରିପାରିବା। ତମେ ବର୍ତ୍ତମାନ ଏଇ ସୂତ୍ରକୁ ପ୍ରୟୋଗ କରି ଗୋଟେ ସମାନ୍ତର ପ୍ରଗତି ବା ଏପିରେ ଥିବା ଯେକୌଣସି ପଦକୁ ନିର୍ଣ୍ଣୟ କରିପାରିବ। ଯଦି ଆମକୁ ପ୍ରଥମ ପଦ ଦତ୍ତ ଅଛି ଏବଂ ସାଧାରଣ ଅନ୍ତର ଦତ୍ତ ଅଛି, ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କରିକି ଆମେ ଯେକୌଣସି ପଦ ବାହାର କରିପାରିବା। ବା ଯଦି ଆମ ପାଖରେ ଗୋଟେ ଦୁଇଟି ପଦ ମନେକର ଅଛି, ସମାନ୍ତର ପ୍ରଗତିର ଦୁଇଟି ପଦ ଆମ ପାଖରେ ଅଛି, ମନେକର ଅଛି ଗୋଟେ ପଦ 5, ତାପରେ ଗୋଟେ ଅଛି 3, ତାହେଲେ ଏଇଟା ସମାନ୍ତର ପ୍ରଗତିରେ ଅଛି। ଆମ ପାଖରେ ଦୁଇଟା ପଦ ମନେକର ଅଛି, ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ। ଆମେ କହିବା ଏଇ ସମାନ୍ତର ପ୍ରଗତିର ଅନ୍ୟ ପଦ ଗୁଡ଼ିକ ଲେଖ। ଅନ୍ୟ ଯେଉଁ ପଦ ଗୁଡ଼ିକ ଆସିବ, 5ଟା ପଦ ଲେଖିବା କି 2ଟା ପଦ ଲେଖିବା କି 3ଟା ପଦ କି ୟାର 15ତମ ପଦ ଲେଖିବା, ଏଥିରୁ ଆମେ ବାହାର କରିପାରିବା। ଯଦି ଆମେ ଏଠି କହିବା ୟା ପର ପଦଟି କେତେ ହେବ, ତାକୁ କେମିତି ନିର୍ଣ୍ଣୟ କରିବା? ବା ମନେକର ଏଠି ତୁମର ଆସିବ T10 is equal to କେତେ, ଦଶମ ପଦଟି କେତେ ହେବ। ତାହେଲେ ଏଇଭଳି ଯଦି ଆମର ପ୍ରଶ୍ନ ଅଛି, ତାହେଲେ ଆମେ ଏଠି କ'ଣ କହିବା ନା ଏଇଟା ଗୋଟେ ସମାନ୍ତର ଯେହେତୁ ପ୍ରଗତିରେ ଅଛି, ତେଣୁ ଯେଉଁଟା ପ୍ରଥମରେ ଅଛି ଏଇଟା ହେଲା ପ୍ରଥମ ପଦ, ଆମେ ଏଟାକୁ ଧରିବା। ତେଣୁ ଏଟାକୁ ଧରିବା a is equal to 5, ପ୍ରଥମ ପଦ ପାଇଛେ। ଏଇଟା ଯେହେତୁ ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ, ତେଣୁ ପ୍ରଥମ ପଦ ଦ୍ୱିତୀୟ ପଦ ଆମକୁ ଜଣାଥିଲେ ଆମେ ଏଠି ଡି ବାହାର କରିପାରିବା। ଡି is equal to କେତେ? ଡି ହେଲା କ'ଣ ନା ଦ୍ୱିତୀୟ ପଦ T2, ଆମେ ଜାଣିଛେ ଆଗରୁ, T2 minus T1, T2 minus T1 ହେଉଛି ଡି। ତାହେଲେ T2 ଜାଗାରେ ଆମେ ଲେଖିବା 3 ମାଇନସ୍ T1 ହେଲା 5, 3ରୁ ମାଇନସ୍ 5, 3ରୁ 5 ଫେଡ଼ିଲେ ମାଇନସ୍ 2। ତେଣୁ ଏଠି ଆମେ ପାଇଲେ D is equal to minus 2। ତେଣୁ ପ୍ରଥମ ପଦ ପାଇଲେ ଏ, ଡି ପାଇଲେ ମାଇନସ୍ 2। ତାହେଲେ ତୃତୀୟ ପଦ କେତେ ହେବ ନା ଏଠି ଫେଡ଼ି ଫେଡ଼ି ଯିବା, ମାଇନସ୍ 2, 5ରୁ 2 ଫେଡ଼ା ହେଇଛି 3, 3ରୁ 2 ଫେଡ଼ିଦେଲେ 1, 1ରୁ 2 ଫେଡ଼ିବା ମାଇନସ୍ 1, ଏମିତି ଆସିବ। ଯଦି ଦଶମ ପଦ ସେମିତି ଆସିବ, T10 is equal to କେତେ, ଆମେ ଏଠି ସୂତ୍ର ଲେଖିବା Tn is equal to a plus n minus 1 into d। ଏଠି ବସେଇବା ଏନ୍ ଜାଗାରେ 10, T10 is equal to a ଜାଗାରେ 5 ପ୍ଲସ୍ ଏନ୍ ଜାଗାରେ 10 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ମାଇନସ୍ 2। ତେଣୁ ଦଶମ ପଦ ବାହାର କଲେ ଏଠି ସରଳ କଲେ ଯେମିତି ବନ୍ଧନୀ କାର୍ଯ୍ୟ ଟିକେ କରିବ, 5 ପ୍ଲସ୍ 10 ମାଇନସ୍ 1 ହେଲା 9 ଇଣ୍ଟୁ ମାଇନସ୍ 2 ଅର୍ 5 ପ୍ଲସ୍, ତାପରେ ଗୁଣନ କାର୍ଯ୍ୟ, 9କୁ ମାଇନସ୍ 2ରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍ ଆସିବ, ମାଇନସ୍ 9କୁ 2ରେ ଗୁଣିଦେଲେ 18, ଏଇଟା ହେଲା ମାଇନସ୍ 18, ମାଇନସ୍ 18 ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ 18ରୁ 5 ଫେଡ଼ିଦେବ, ମାଇନସ୍ ଆସିବ, 18ରୁ 5 ଗଲେ 13, ମାଇନସ୍ 13। ଆମେ T10 ପାଇଲେ ଏଠି ଦଶମ ପଦ। ଏଇଭଳି ଯେକୌଣସି ପ୍ରଶ୍ନ ପଦ ନିର୍ଣ୍ଣୟ କରିବାର ଅଛି ବା ଅନୁକ୍ରମଟି ଲେଖିବାର ଅଛି, ଏହି ସୂତ୍ର ପ୍ରୟୋଗ କରି ଆମେ ତାକୁ ନିର୍ଣ୍ଣୟ କରିପାରିବା ବା ଲେଖିବା। ଆଜି ଆମେ ପଢ଼ିଲେ ଗୋଟେ ସମାନ୍ତର ପ୍ରଗତିର ଏନ୍ତମ ପଦଟି ଆମେ କିପରି ଭାବରେ ନିର୍ଣ୍ଣୟ କରିବା।